ରାଜ୍ୟରେ ବଢିଲା ଲକଡାଉନ। ରାଜ୍ୟରେ ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ସରକାର ମେ 5 ତାରିଖରୁ ପୂରା ରାଜ୍ୟରେ ଲକଡାଉନ ଘୋଷଣା କରିଥିଲେ। ତେବେ ଏହି ଲକଡାଉନ 14 ଦିନିଆ ପାଇଁ ଥିଲା, ଯାହାକି 19 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଥିଲା। ତେବେ ଏହାକୁ ବୃଦ୍ଧି କରାଯିବ କି ନାହିଁ, ଯାହାକି ଏକ ଚର୍ଚ୍ଚାର ବିଷୟ ଥିଲା। ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହା ସୂଚନା ଦେଇଛନ୍ତି କି ରାଜ୍ୟ ସରକାର ପୁଣି ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇ ଦେଇଛନ୍ତି। ତେବେ ଲକଡାଉନରେ ପୂର୍ବ ଭଳି ସପ୍ତାହାନ୍ତ ସଟଡାଉନ ଜାରି ରହିବ, କିନ୍ତୁ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ଖୋଲା ରହିବ ଏଥର ଲକଡାଉନରେ। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ପନିପରିବା, ତେଜରାତି ଦୋକାନ, ଫଳ ଦୋକାନ, ମାଛ ମାଂସ ଦୋକାନ ଖୋଲା ରହିବ। ଟୀକାକରଣ କେନ୍ଦ୍ର, କୋଭିଡ ଟେଷ୍ଟିଂ ସେଣ୍ଟର ଖୋଲା ରହିବ। ହୋଟେଲ ଏବଂ ଢାବାଗୁଡ଼ିକ କେବଳ ହୋମ୍ ଡେଲିଭରି ଦେବେ। ବିବାହ ଉତ୍ସବରେ ସର୍ବାଧିକ 25 ଜଣ, ଶେଷକୃତ୍ୟରେ ସର୍ବାଧିକ 20 ଜଣ ଯୋଗ ଦେଇପାରିବେ। ଅତିଥିମାନେ କୌଣସି ସ୍ଥାନରେ ଏକାଠି ଖାଇପାରିବେ ନାହିଁ, ସେମାନଙ୍କୁ ଖାଦ୍ୟ ପ୍ୟାକେଟ୍ ପ୍ରଦାନ କରାଯିବ। ସମସ୍ତ ପ୍ରକାର ମାଲ ପରିବହନ, କୃଷି ଓ ଆନୁଷଙ୍ଗିକ କାର୍ଯ୍ୟ, ଶିଳ୍ପାନୁଷ୍ଠାନ ଓ ଜରୁରୀ ସେବା କଟକଣାମୁକ୍ତ ରହିବ। କୃଷି, ଉଦ୍ୟାନ କୃଷି, ପଶୁପାଳନ, ମତ୍ସ୍ୟ କାର୍ଯ୍ୟ ଜାରି ରହିବ। ବିହନ, ସାର, କୀଟନାଶକ ଦ୍ରବ୍ୟ ଦୋକାନ ଖୋଲା ରହିବ। ଖବରକାଗଜ ବିତରକମାନେ ସକାଳ 5ଟାରୁ 8ଟା ଭିତରେ ବିତରଣ କରିପାରିବେ। ନିର୍ମାଣ ସାମଗ୍ରୀ ଦୋକାନ, ବହି ଦୋକାନ ଖୋଲା ରହିବ। ଇଲେକ୍ଟ୍ରିସିଆନ୍, ଏସି, ଫ୍ରିଜ୍, କୁଲର ଆଦି ମରାମତି କରୁଥିବା ମିସ୍ତ୍ରୀ, ପ୍ଲମ୍ବର, IT technician, କାଠ କାରିଗର ନିଜ କାମ କରିପାରିବେ। ମୋବାଇଲ ମରାମତି ଦୋକାନ, ଗାଡ଼ି ମରାମତି କରୁଥିବା ଗ୍ୟାରେଜ ମଧ୍ୟ ଖୋଲା ରହିବ। ବ୍ୟାଙ୍କ, ଏଟିଏମ୍, ଇନ୍ସୁରାନ୍ସ, ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା, ଋଣ ସମବାୟ ସମିତି ସେମାନଙ୍କ କାର୍ଯ୍ୟ ଜାରି ରଖିବେ। ସ୍ୱାସ୍ଥ୍ୟସେବା, ଜଳ ଯୋଗାଣ, ବିଦ୍ୟୁତ ସରବରାହ, ପରିମଳ ସେବା, ଟେଲିଫୋନ୍ ଓ ଇଣ୍ଟରନେଟ୍ ସେବା, ଡିଟିଏଚ୍ ସେବା, ଗ୍ୟାସ୍ ବିତରଣ, ପେଟ୍ରୋଲ ପମ୍ପ ଆଦି ଖୋଲା ରହିବ। IT ସଂସ୍ଥାଗୁଡ଼ିକ 25% କର୍ମଚାରୀଙ୍କ ଉପସ୍ଥିତିରେ ଚାଲିବ। ନିର୍ବାଚନ ପାଇଁ ତାଲିମ, ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀଙ୍କ ଯାତାୟାତ ଚାଲୁ ରହିବ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ବନ୍ଦ ରହିବ। ଗାଡ଼ି ମଟର ଚଳାଚଳ ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର, କୋଚିଂ ସେଣ୍ଟର ଆଦି ବନ୍ଦ ରହିବ। ପ୍ରଦର୍ଶନୀ, ମେଳା, ସମ୍ମିଳନୀ, cinema hall, market complex, mall, gym, theatre, bar, ଯାତ୍ରା, ମୁକ୍ତାକାଶ ରଙ୍ଗମଞ୍ଚ ଓ ସର୍ବସାଧାରଣ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ। ସେଲୁନ୍, ସ୍ପା, ବିୟୁଟି ପାର୍ଲର ଏସବୁ ଖୋଲିବ ନାହିଁ। ଧର୍ମସ୍ଥଳୀ ଓ ଧର୍ମାନୁଷ୍ଠାନରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ତେବେ ଆପଣମାନେ ଏହାକୁ ନେଇ ନିଜର ମତ କ'ଣ ରଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଜର ମତ ରଖିବାକୁ ଚେଷ୍ଟା କରନ୍ତୁ।